ହ୍ୟାଲୋ ଭାଇ, ନମସ୍କାର, welcome to my new vlog. ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ଯାଉଛନ୍ତି, ତ ସରପ୍ରାଇଜ୍ ତ ରହିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିଲେ ମାନେ ଆପଣ ଜାଣିପାରିବେ। ତ ରୋଡ଼ ସାଇଡ଼୍ରୁ ୱେଟ୍ କରିଛି ମୁଁ, ଭଉଣୀ ଯାଇଛି କେକ୍ ଆଣିବା ପାଇଁ। ବେକେରୀ ସବୁ ଯାଇଛି, ପ୍ୟାରିସ୍ ବେକେରୀ ଯାଇଛି ଭିତରୁ କେକ୍ ଆଣିବା ପାଇଁ। ମୁଁ ଏଠି ୱେଟ୍ କରିଛି। ମିଠା ପଳେଇ ଆସିଲା, ବାକି କିଛି ଜିନିଷ ପ୍ୟାକ୍ ହେଇକି ପଳେଇ ଆସିଲା, ଖାଲି କେକ୍ଟା ଅଛି। କେକ୍ଟା ରିସିଭ୍ କରିସାରିଲା ପରେ ବାର୍ଥଡେ ବୟକୁ ଆମେ ରିସିଭ୍ କରିବା, ସେ କୁଆଡ଼େ ଯାଇଛି। ତାକୁ ରିସିଭ୍ କଲା ପରେ ଆମେ ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତ ଚାଲନ୍ତୁ, କେକ୍ ଆସିଗଲା। ଆଣିବାକୁ ଆଇଲେ ବର୍ଥଡେ ବୟ। କ'ଣ କାଢୁଛି ସିଏ? ଏଠି ଟେନସନ୍ରେ ରହିଛି, ଶୋଧିବ ବୋଲି ତାକୁ। ଭାଙ୍ଗିଦେଲା ଆମ ଗାଡ଼ି। Happy birthday.
Thank you.
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସୋ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠି ମାନେ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଏଇଟା ହେଉଛି ଓଲ୍ଡ ଏଜ୍ ହୋମ୍। ଜଣେ ବ୍ୟକ୍ତି ଆମର ବହୁତ ଗୁରୁଜନ ହିସାବରେ ସେ ମେଡ଼ିକାଲରୁ ବର୍ତ୍ତମାନ ଫେରୁଛନ୍ତି, ତାଙ୍କ ଦେହ ବହୁତ ସିରିୟସ୍ ଥିଲା। ଆଣ୍ଡ ଆମେ ଆସି ପହଞ୍ଚିଲୁ, ତ ଆମେମାନେ କିଛି ବି ସାହାଯ୍ୟ କଲୁ ସେମାନଙ୍କୁ। ମାନେ ସେ ମେଡ଼ିକାଲରୁ ଆସିଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଭିତରକୁ ନେଇଗଲୁ। ଆଣ୍ଡ ଏଇ ଜାଗାଟି ହେଉଛି ସ୍ୱପ୍ନ ମନ୍ଦିର ଜରାଶ୍ରମ, ସେବା ହିଁ ସେବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମୟ ପାଇଲେ, ଅଳ୍ପ ସମୟ ପାଇଲେ ବି ଆପଣମାନେ ଏଠିକି ଆସନ୍ତୁ। ଆପଣମାନଙ୍କୁ ଏତେ ଶାନ୍ତି ଲାଗିବ, ଏତେ ଭଲ ଲାଗିବ ଯେ ଆପଣମାନେ ଦେଖିପାରିବେ ଯେ ପିଲାମାନେ ମାନେ ପିଲାମାନଙ୍କ ପାଇଁ ତାଙ୍କ ବାପା ମା' କେତେ କ'ଣ କରୁଛନ୍ତି, କିନ୍ତୁ ପିଲାମାନେ ତାଙ୍କ ବାପା ମାଆଙ୍କୁ ଏଇଠି ଛାଡ଼ି ଦେଉଛନ୍ତି। ମାନେ ଦେଖିଲେ ଆଖିରେ ଲୁହ ଆସିଯିବ। ମା କେମିତି ଅଛନ୍ତି?
ଭଲ ଅଛି ରେ ବା।
ଦେଖି ଖୁସି ଲାଗିଲା? ଆପଣ ଆଶୀର୍ବାଦ କରନ୍ତୁ, ଆମେ ସବୁବେଳେ ଆସିବୁ।
ହଁ, ଆଶୀର୍ବାଦ କରୁଛି, ସବୁବେଳେ ଆସ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆପଣମାନେ।
ଡାକୁଛନ୍ତି ଆଉ ଫଟୋ ଉଠେଇବୁ, ଆସ।
ମାଉସୀ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ମୋ ଭଉଣୀକୁ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ଭାଇକି ତ ଆଗ କରିବା କଥା।
ହଁ।
କାହିଁକି?
ସେ ଅଧା ପେସେଣ୍ଟ ସିଏ।
ଭାଇକି ଆଗ କରିବା, ଭଉଣୀକି ପଛେ କରିବା।
ହଁ।
ଆଜ୍ଞା।
ଭଲରେ।
ନା, ତାକୁ ଆଶୀର୍ବାଦ କରୁ, ସେ ବହୁତ ଟେନସନ ରହୁଛି।
କେନେ ଟେନସନ କେନେ?
ଆଜ୍ଞା।
ଟେନସନ କେନେ ରେ?
ସିଏ ସବୁଠୁ ଅଧିକା ଚିନ୍ତାରେ ରହୁଛି ତା ହଜବେଣ୍ଡ ପାଇଁ।
ଏ ବାପ!
ତା ବାହାଘର ବହୁତ ଜଲ୍ଦି ହବ, ତା ଆସିଯିବି।
ବାହାଘର ଜଲ୍ଦି ହବ, ହବ, ହବ।
ହଁ, ଏ ଆମର ଆଉ ଜଣେ ମାଉସୀ ଆସିଗଲେ।
ଦେଖ ମାଉସୀ ଭିଡ଼ିଓ।
ମାଉସୀ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମକୁ ଆଶୀର୍ବାଦ କରନ୍ତୁ, ଆମେ ସବୁବେଳେ ଆସିବୁ।
ଆଶୀର୍ବାଦ ତ ସବୁବେଳେ ଅଛି ରେ ବାପ।
ଆଜ୍ଞା, ତାକୁ ଆଶୀର୍ବାଦ କରନ୍ତୁ। ତା ଜନ୍ମଦିନ ଆଜି। ତା ଜନ୍ମଦିନ ଆଜି।
ହଁ, ମିଛ କହୁଛ।
ତା ଜନ୍ମଦିନ, ତାକୁ ଆଜି ଆଶୀର୍ବାଦ କରନ୍ତୁ।
ତମେ ତ ପୁରୁଣା ମଣିଷ ଆଉ।
ହଁ, ତାକୁ ଟିକେ ଅଧିକ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ଅଧିକା।
ତାରି ପାଇଁ ଆମେ ଆଜି ସମସ୍ତେ ଏଠିକି ଆସିପାରିଛୁ। ଏଇ ଭାଇ ଆସିଛନ୍ତି।
ଝାଳ ମାଳ ସବୁ।
ଜଲ୍ଦି ବାହାଘର ହବ, ତାକୁ ଆଶୀର୍ବାଦ ଦିଅ, ବାହାଘର ହେଇପାରୁନି।
ତାଙ୍କର ବାହାଘର ହବ ଆଗେ, ତାପରେ ଏଇ ଆଙ୍କ ଦି ଜଣଙ୍କର ବାହାଘର ହବ।
ତାର ବଢିଆ କଥା।
To you. Happy birthday to you. Happy birthday to you. May God bless you.
ଖାଉଛନ୍ତି? ଟିକେ ଖାଆନ୍ତୁ, ଟିକେ ଖାଆନ୍ତୁ।
ଟିକେ ଖାଆନ୍ତୁ, ଟିକେ ଖାଆନ୍ତୁ।
ଆଜ୍ଞା।
ହେଲା ଆଉ।
ଟିକେ। ଆଜ୍ଞା।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଆପଣ ନିଅନ୍ତୁ।
ଭାଇମାନଙ୍କୁ ଦିଅନ୍ତୁ, ଭାଇ।
ସେପଟେ, ସେପଟେ, ସେପଟେ।
ସାଙ୍ଗ ବୋଧେ। ଫ୍ୟାନଟା ଟିକେ ଲଗାଉନା। ଫ୍ୟାନ୍ କଭର ଟିକେ ଲଗେଇ।
ଲଗାଇଥିଲେ ତ।
ଏପଟେ, ଏପଟେ।
ନିଅନ୍ତୁ।
ଖାଇଦିଅ ବା।
ଖାଆନ୍ତୁ, ଖାଆନ୍ତୁ, ଆଉଥରେ ଖାଆନ୍ତୁ, କ'ଣ ଅଛି?
ଏଇଟା ଆପଣଙ୍କୁ ପୁରା ଖାଆନ୍ତୁ, ଖାଆନ୍ତୁ।
ମଉସାଙ୍କ ସୁଗାର ପାଇଁ ସୁଗାର ଅଛି ନା?
ସୁଗାର ଅଛି କି? ଓହୋ, ତାହେଲେ ଠିକ୍ ଅଛି।
ତାକୁ ଦେଇଦିଅ ତମେ।
ହଁ।
ସକାଳ ହେଲେ ଖାଇ ଦେଇଥାନ୍ତେ।
ଏଇଟା ଆପଣଙ୍କୁ ପୁରା ନିଅନ୍ତୁ।
ସକାଳ ହେଲେ ଖାଇ ଦେଇଥାନ୍ତେ।
ଆପଣ ଖାଆନ୍ତୁ।
ଟିକେ ଦିଅ, ଏତିକି ଖାଇଦିଅ।
ଟିକେ ଖାଆନ୍ତୁ, ହଁ। କଣ ତାକୁ ଭଲରେ ଗେଲ କରିଦିଅ, ସେ ବହୁତ ଭଲ, ମାନେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଉ। ମା ମାନେ ବହୁତ ଆଶୀର୍ବାଦ କଲେ, ଭଲ ଲାଗିଲା। ମାନେ ତୁମକୁ କେମିତି ସରପ୍ରାଇଜ, ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ହଁ।
ଭଲ ସରପ୍ରାଇଜ।
ହଁ।
ୟାଠୁ ବଢ଼ିଆ ସରପ୍ରାଇଜ ଆଉ କ'ଣ ଥିବ?
କ'ଣ କହିବ ତାହେଲେ?
କ'ଣ କହିବି?
ଏ? ତ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଦେଖିପାରୁଥିବେ। ବର୍ତ୍ତମାନ ବାର୍ଥଡେ କେକ୍ କଟା ସରିଲା, ତ ସମସ୍ତେ ବସିଲେ, ଆମେ ଗୋଟେ ସୁନ୍ଦର ଫଟୋ ଉଠେଇଲୁ। ଆଣ୍ଡ ବର୍ତ୍ତମାନ ମାଉସୀ ଚେୟାର ଉଠାଉଥିଲେ, ଆମେ ସାହାଯ୍ୟ କରି ଚେୟାର ସବୁ ଉଠେଇଦେଲୁ। ବର୍ତ୍ତମାନ ଆମେ ଖାଇବାକୁ ସମସ୍ତଙ୍କୁ ଦେଉଛୁ। ଆଣ୍ଡ ଯାର ବାର୍ଥଡେ ବୟ, ସେ ବର୍ତ୍ତମାନ ଖାଇବା ଦେଉଛି କି ଗୋଟେ ପୁଣ୍ୟ ଅର୍ଜନ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ ଆଣ୍ଡ ତାକୁ ବି ଆଶୀର୍ବାଦ କରନ୍ତୁ, ସେ ବି ଭଲରେ ରହୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସିରିୟସଲି କହିବି, ଆଜି ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା ସମସ୍ତଙ୍କୁ। ଆପଣମାନେ ବି ଆସନ୍ତୁ, ସେବା କରନ୍ତୁ, ଏତେ ଆତ୍ମତୃପ୍ତି ଲାଗିବ ଆପଣଙ୍କୁ, ଆପଣମାନେ ବିଶ୍ୱାସ କରିପାରିବେନି। ଆମ ମାନେ ଆମକୁ ତ ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଆପଣମାନେ ବି ନିଜର ସମୟ କିଛି ମାତ୍ରାରେ କାଢ଼ନ୍ତୁ ଆଣ୍ଡ ଏଠିକି ଆସନ୍ତୁ, ତାପରେ ଦେଖିବେ ଆପଣମାନଙ୍କୁ କେତେ ଆନନ୍ଦ ଲାଗିବ। ଆଣ୍ଡ ସମସ୍ତଙ୍କୁ କହିବି, ଆପଣମାନେ ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, କିଛି ନହେଲେ ତାଙ୍କ କଥା ବୁଝନ୍ତୁ। କାରଣ ସେମାନେ ଯେତେବେଳେ ବଡ଼ ଥାଆନ୍ତି, ସେତେବେଳେ ଆମେମାନେ ତାଙ୍କ ପାଖରେ ଛୋଟ ଥାଉ। ବର୍ତ୍ତମାନ ଆମେ ଯେତେବେଳେ ବଢ଼ୁଛୁ, ବର୍ତ୍ତମାନ ସିଏ ଆମମାନଙ୍କ ପାଇଁ ଛୋଟ, ଆମ ପାଇଁ ସେମାନେ ଛୁଆ। ତ ତାଙ୍କ ସେବା କରନ୍ତୁ। ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି କି ମାନେ କେଉଁ ଭଳି ପିଲାମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ି ଦେଇ ଚାଲି ଯାଉଛନ୍ତି। ତ ଆପଣମାନେ ଆସନ୍ତୁ, ଆସନ୍ତୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଆପଣମାନେ ଏଇଠି କିଛି ସମୟ ବିତାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଖୁସି ଲାଗିବ।